ତାହେଲେ ଥାନାବାଲା ମୋ ବାସ୍ନା ପାଇଲେ କେମିତି?
ସେ କଥା ମୁଁ କେମିତି କହିବି?
ଆଜି ଯାଏ ଯେ ପୋଲିସର ନଜରକୁ ଆସିନି, ତାକୁ ଖୋଜିବା ପାଇଁ ପୋଲିସ ଡାହାଳ କୁକୁର ପରି ତା ପାଖରେ ପହଞ୍ଚିଗଲା କେମିତି?
ସେ କଥା ମୁଁ ଜାଣିନି।
ଏ ଶୁଣ, ତୋର ଏ ଦୁଃସାହସ ପାଇଁ ମୋର କିଛି କ୍ଷତି ହବନି, କିନ୍ତୁ ତତେ ବହୁତ କିଛି କ୍ଷତି ସହିବାକୁ ପଡିବ।
ଫାଲତୁ କଥା ବନ୍ଦ କର। ପ୍ରଥମେ କହ, କିଏ ତୁ?
ଗନିଆ। ଘରେ ଘର ନାହିଁ, ନୀରେ ନିଜର କେହି ନାହିଁ, ଆରେ ଆସ୍କା ଫଟି ମୋ ଜୀବନ ସାଥୀ।
ଏ, ସେ ଦର୍ଶନ ଏଠି ଶୁଣିବା ଦରକାର ନାହିଁ। ପ୍ରଥମେ କହ, କିଏ ତୁ, କଣ ପାଇଁ ଏଠିକି ଆସିଛୁ?
ଆସିଛି ତତେ ମର୍ଡର କରିବା ପାଇଁ। ସୁପାରି ନେଇଛି, ଶଳାକୁ ହାଣିକି କିମା ବନେଇଦେବି।
କିନ୍ତୁ କାହିଁକି, କଣ ପାଇଁ? ମୋ ସ୍ୱାମୀ ତୋ ପାଖରେ କଣ ଅପରାଧ କରିଛନ୍ତି? ତମେ କାହିଁ ମୋ ସ୍ୱାମୀକୁ ମର୍ଡର କରିବ? ଆରେ
ଲୋ ବାପ, ଯାଇ ନେସି ହେଇଯାଉଛି। ଆଉ ସ୍ୱାମୀ ଯଦି ଆହୁରି ଭାଡୁଆ ନ ହେଇ ସତ୍ୟବାନ ହେଇଥାନ୍ତା, ପୁରା ଯାଇ ଚାଟି ପକେଇଥାନ୍ତୁ ନୁହଁ?
ଏଇଟା ମୋର ବ୍ୟକ୍ତିଗତ କଥା, ସେଥିରେ ତମର ମୁଣ୍ଡ ପୁରେଇବା କିଛି ଦରକାର।